ଅଜେଶ, ଅଶ୍ୱିନୀ ବୈଷ୍ଣବ ବର୍ତ୍ତମାନ ବିଧାନସଭାରେ ପହଞ୍ଚି ସାରିଛନ୍ତି। ଆଉ କିଛି କ୍ଷଣର ଅପେକ୍ଷା, ଯେତେବେଳେ ନାମାଙ୍କନ ପତ୍ର ଭରିବେ ଅଶ୍ୱିନୀ ବୈଷ୍ଣବ। କିଛି ଜଣାପଡ଼ିଲାଣି ଯେ ବିଜେଡି ତରଫରୁ କେଉଁମାନେ ଉପସ୍ଥିତ ରହୁଛନ୍ତି ଅଶ୍ୱିନୀ ବୈଷ୍ଣବଙ୍କର ରାଜ୍ୟସଭା ପାଇଁ ନାମାଙ୍କନ ଭରିବା ସମୟରେ?
ନିଶ୍ଚିତ ଭାବେ ଦେଖନ୍ତୁ, ବର୍ତ୍ତମାନ ଆପଣ ଯେମିତି କହୁଥିଲେ ଯେ ବିଜେଡି ସଦସ୍ୟ କିଏ ଉପସ୍ଥିତ ରହିବେ ନା ନାହିଁ, ତାହା ନାହିଁ ବର୍ତ୍ତମାନ ସ୍ପଷ୍ଟ ହୋଇନାହିଁ। ହୁଏତ ଦେଖନ୍ତୁ, ଅଶ୍ୱିନୀ ବୈଷ୍ଣବ ବର୍ତ୍ତମାନ ବିଧାନସଭା ଯେଉଁଠାରେ କି ନାମାଙ୍କନ ଭରିବେ ସେ ସ୍ଥାନରେ ମଧ୍ୟ ପହଞ୍ଚି ସାରିଛନ୍ତି। ପୂର୍ବରୁ ଯେତେବେଳେ ଇଏ ସିଧାସଳଖ ମଧ୍ୟ ଦେଖୁଛନ୍ତି, ଇଏ ଚିତ୍ର ରହିଛି। କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ସହିତ ବିଜେପିର ରାଜ୍ୟ ସଭାପତି ଅଛନ୍ତି, ଦଳର ମୁଖ୍ୟ ସଚେତକ, ବିରୋଧୀ ଦଳ ମୁଖ୍ୟ ସଚେତକ ମଧ୍ୟ ରହିଛନ୍ତି, ଅନ୍ୟ ବିଧାୟକମାନେ ମଧ୍ୟ ରହିଛନ୍ତି। ଯେହେତୁ ପୂର୍ବରୁ ସବୁକିଛି ପ୍ରସ୍ତୁତି ସରିଥିଲା, Returning officer, assistant returning officer ପହଞ୍ଚିଥିଲେ, ସେମାନଙ୍କର ଯେହେତୁ ଯାହା କିଛି ପ୍ରକ୍ରିୟା ମଧ୍ୟ ତାହା ଶେଷ ହୋଇଥିଲା। କିନ୍ତୁ ଅପେକ୍ଷା ଥିଲା ଯେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ପହଞ୍ଚିବା ପରେ ହିଁ ନାମାଙ୍କନ ଭରିବେ। ଦେଖୁଛନ୍ତି, ତମାମ ବିଧାୟକମାନେ, ଦଳର ବିଧାୟକମାନେ ମଧ୍ୟ ଉପସ୍ଥିତ ରହିଛନ୍ତି, ଦଳର ବରିଷ୍ଠ ନେତାମାନେ ରହିଛନ୍ତି, ଦଳର ବରିଷ୍ଠ ସଦସ୍ୟମାନେ ରହିଛନ୍ତି। ସମସ୍ତେ ବର୍ତ୍ତମାନ ବିଜେପିର ସଦସ୍ୟମାନେ ଏଠାରେ ମଧ୍ୟ ପହଞ୍ଚିଛନ୍ତି ଏବଂ ନାମାଙ୍କନ ପାଇଁ ବର୍ତ୍ତମାନ ଦେଖିବେ ଯାହା ମଧ୍ୟ ପ୍ରକ୍ରିୟା କିଛି ବର୍ତ୍ତମାନ ଆରମ୍ଭ ମଧ୍ୟ ହୋଇଛି। ଯେହେତୁ ଆମେ କହୁଥିଲେ ଦୁଇ ସେଟ୍ ନାମାଙ୍କନ ଭରିବେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, 10 ଜଣ ପ୍ରସ୍ତାବକ ଆବଶ୍ୟକ। ଯେଉଁମାନେ ବି ପ୍ରସ୍ତାବକ ରହିବେ ସେମାନେ ମଧ୍ୟ ଦସ୍ତଖତ କରିବେ ଏବଂ ଯାହା ବିଧିବଦ୍ଧ ଯେଉଁ ପ୍ରକ୍ରିୟା ରହିଛି ତାହା ମଧ୍ୟ ବର୍ତ୍ତମାନ ଆରମ୍ଭ ହୋଇଛି। ସିଧାସଳଖ ଦେଖୁଛନ୍ତି, କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମଧ୍ୟ ତାଙ୍କର ଯେଉଁ ରହିଛି ନାମାଙ୍କନ ଫର୍ମ, ଯେଉଁ ସେଟ୍ ରହିଛି ତାହା ମଧ୍ୟ ସେଠିରେ ମଧ୍ୟ ଦସ୍ତଖତ କରିବା ପରେ ତାହା ମଧ୍ୟ ହସ୍ତାନ୍ତର କରିବେ, ରିଟର୍ଣ୍ଣିଂ ଅଫିସରଙ୍କ ନିକଟରେ ମଧ୍ୟ ତାହା ମଧ୍ୟ ସବମିଟ୍ ମଧ୍ୟ କରିବେ। ତେଣୁ ଆମେ ଯେମିତି ଆଲୋଚନା କରୁଥିଲେ, ତ ପୂର୍ବରୁ ଦୁଇଟି ଆସନ ପାଇଁ, ଯେହେତୁ ତିନିଟି ଆସନରେ ନିର୍ବାଚନ ହେଉଥିଲା, ଦୁଇଟି ଆସନରେ ପୂର୍ବରୁ ବିଜେଡିର ବିଧାୟକ ପ୍ରଥମ ଦୁଇଟି ଆସନ ପାଇଁ ବିଜେଡି ପ୍ରାର୍ଥୀ ମଧ୍ୟ ନାମାଙ୍କନ ଭରିସାରିଛନ୍ତି। ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟ, ବିଜୁ ଯୁବ ଜନତା ଦଳର ଉପସଭାପତି ଯିଏ ରହିଛନ୍ତି ସୁଭାଶିଷ ଖୁଣ୍ଟିଆ, ସେହେତୁ ନାମାଙ୍କନ ଭରିସାରିଛନ୍ତି। ତେଣୁ ତୃତୀୟ ଆସନ ପାଇଁ ଆଜି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ନାମାଙ୍କନ ଭରୁଛନ୍ତି। ତେଣୁ ତୃତୀୟ ଆସନରେ ଦେଖିବେ ବିଜେପି ଯେହେତୁ ଯେଉଁମାନେ ବିଧାୟକମାନେ ରହିଛନ୍ତି ତାଙ୍କର ଯେହେତୁ ସମର୍ଥନ ଦେବା ସହିତ ବିଜେଡି ମଧ୍ୟ ସମର୍ଥନ ମଧ୍ୟ ଦେଇଛି, ଯାହାକି ରାଜ୍ୟର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ବିଜେଡି ମଧ୍ୟ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ସମର୍ଥନ ଦେଇଥିବା ମଧ୍ୟ ବିଜେଡି ମଧ୍ୟ ଏ ସଂକ୍ରାନ୍ତରେ ମଧ୍ୟ ସ୍ପଷ୍ଟ କରିଛି। ତେଣୁ ଏକ ପ୍ରକାର ମଧ୍ୟ ସ୍ପଷ୍ଟ ହୋଇଛି ଯେ ତୃତୀୟ ଆସନରେ ନିର୍ବାଚିତ ହେବା ଏକ ପ୍ରକାର ଦେଖିବେ ରାଜ୍ୟସଭାକୁ ଯିବା ଏକ ପ୍ରକାର ସ୍ପଷ୍ଟ, ଯେହେତୁ ଆଉ ସଂଖ୍ୟା ଦୃଷ୍ଟିରୁ ସମର୍ଥନ ନାହିଁ, କାରଣ ବିଜେଡି ଏତେ ସମର୍ଥନ ଦେବା ପରେ ଆଉ ସଂଖ୍ୟା ଦୃଷ୍ଟିରୁ ଆଉ କୌଣସି ସମସ୍ୟା ହିଁ ନାହିଁ ରାଜ୍ୟସଭାକୁ ଯିବାରେ ଅଶ୍ୱିନୀ ବୈଷ୍ଣବଙ୍କ ପାଇଁ। ତେଣୁ ଯେହେତୁ ଯେଉଁ କିଛି କେବଳ ରହିଥିଲା ବିଧିବଦ୍ଧ, ଯେଉଁ ଆଜି ଯେଉଁ ପ୍ରକ୍ରିୟା ରହିଛି ତା କେବଳ ରହିଛି, ଆସନ୍ତାକାଲି ସ୍କ୍ରୁଟିନ୍ ପରେ ତା ମଧ୍ୟ ବିଧିବଦ୍ଧ ଭାବେ ମଧ୍ୟ ଘୋଷଣା କରାଯିବ। ଏ ଯେଉଁ ତିନି ପ୍ରାର୍ଥୀଙ୍କ ନାଁ ଯେଉଁମାନେ କି ନାମାଙ୍କନ ଭରିଛନ୍ତି, ତିନି ଜଣଙ୍କ ନାଁ ମଧ୍ୟ ବିଧିବଦ୍ଧ ଭାବେ ମଧ୍ୟ ଘୋଷଣା ଯିବ। ଏବଂ ଇଏ ସିଧାସଳଖ ଦେଖୁଛନ୍ତି, ଇଏ ଯେଉଁ ଚିତ୍ର ରହିଛି, ନାମାଙ୍କନ ସେଟ୍ ଯେଉଁ ରହିଛି, ଦୁଇ ସେଟ୍ ଫର୍ମ ମଧ୍ୟ ଦେଖିବେ ହସ୍ତାନ୍ତର ମଧ୍ୟ କରୁଛନ୍ତି, ନାମାଙ୍କନ ସେଟ୍ ମଧ୍ୟ ଦାଖଲ କରୁଛନ୍ତି ଏବଂ ସମସ୍ତ ଦେଖୁଛନ୍ତି ବିଧାୟକମାନେ ମଧ୍ୟ ଉପସ୍ଥିତ ରହିଛନ୍ତି, ଯେଉଁମାନେ ପ୍ରସ୍ତାବକମାନେ ରହିଛନ୍ତି ସେମାନେ ମଧ୍ୟ ସାମ୍ନାରେ ମଧ୍ୟ ଉପସ୍ଥିତ ମଧ୍ୟ ରହିଛନ୍ତି। କିନ୍ତୁ ଦେଖନ୍ତୁ, ଆମେ ଅଶ୍ୱିନୀ ବୈଷ୍ଣବ କଥା ଯେହେତୁ ଆମେ ଆଲୋଚନା କରୁଛେ, ଓଡ଼ିଶାରୁ ଦୁଇଥର ପାଇଁ ଲଗାତାର ଦ୍ୱିତୀୟ ଥର ପାଇଁ ମଧ୍ୟ ଦେଖିବେ ରାଜ୍ୟସଭାକୁ ମଧ୍ୟ ନିର୍ବାଚିତ ହେବାକୁ ଯାଉଛନ୍ତି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। 2019ରେ ମଧ୍ୟ ଦେଖିବେ ଏଇଭଳି ତୃତୀୟ ଆସନରୁ ମଧ୍ୟ ବିଜେଡି ସମର୍ଥନରେ ମଧ୍ୟ ଯାଇଥିଲେ, କେନ୍ଦ୍ର ମନ୍ତ୍ର ବଡ଼ ମନ୍ତ୍ରଣାଳୟରେ ମଧ୍ୟ ଦାୟିତ୍ୱ ମଧ୍ୟ ସମ୍ଭାଳିଛନ୍ତି, ରେଳ ବିଭାଗ ପରି, IT ବିଭାଗ ପରି ଗୁରୁତ୍ୱପୂର୍ଣ୍ଣ ବିଭାଗରେ ବର୍ତ୍ତମାନ ଦାୟିତ୍ୱରେ ମଧ୍ୟ ରହିଛନ୍ତି। ତେଣୁ ଓଡ଼ିଶାକୁ ତାଙ୍କ ସମୟରେ ହୁଏତ ଅନୁଦାନ ଅଧିକ ଆସିଛି କିମ୍ବା ଅଧିକ ସହଯୋଗ ମିଳିଛି। ଆଗକୁ ମଧ୍ୟ ଏଇ ଯେଉଁ ରେଳବାଇ ଏବଂ ଦେଖିବେ ଟେଲିକମ୍ କ୍ଷେତ୍ରର ଅଧିକ ବିକାଶ ଦୃଷ୍ଟିରୁ, ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ମଧ୍ୟ ବିଜେଡି ସମର୍ଥନ କରିବା ମଧ୍ୟ ପୁନର୍ବାର କହିଛି। ତେଣୁ ଦ୍ୱିତୀୟ ଥର ପାଇଁ ଏକ ପ୍ରକାର ଯିବା ମଧ୍ୟ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଓଡ଼ିଶାରୁ ନିର୍ବାଚିତ ହେବା ଏକ ପ୍ରକାର ମଧ୍ୟ ସ୍ପଷ୍ଟ ହୋଇଛି, କାରଣ ଆଉ ସଂଖ୍ୟା ଗଣିତରେ ସେଭଳି ଯେଉଁ ସଂଖ୍ୟା ଦୃଷ୍ଟିରୁ ଆଉ କୌଣସି ସେଭଳି ସମସ୍ୟା ନାହିଁ। କିନ୍ତୁ ଯେଉଁ ଅପେକ୍ଷା ଥିଲା, ଯେଉଁ ତୃତୀୟ ଆସନକୁ ନେଇ ଆମେ ଲଗାତାର ଭାବେ ଦେଖିବେ ଗୋଟେ ପ୍ରକାର କିଏ ଯିବ ରାଜ୍ୟସଭା, ତାକୁ ନେଇ ଆରମ୍ଭରୁ ଯେଉଁ ଚର୍ଚ୍ଚା ଭିତରେ ବିଜେଡି ଯେତେବେଳେ ଦୁଇ ଜଣଙ୍କ ନାଁ ଘୋଷଣା କରିଥିଲା, କିନ୍ତୁ ତୃତୀୟ ଆସନ ପାଇଁ ନାଁ ଘୋଷଣା କରିନଥିଲା। କିନ୍ତୁ ଗତକାଲି ଦେଖିବେ ସେ ସସ୍ପେନ୍ସ ଉପରେ ମଧ୍ୟ ପରଦା ଉଠିଲା, ଯେତେବେଳେ କି ଅଶ୍ୱିନୀ ବୈଷ୍ଣବଙ୍କ ନାଁ ମଧ୍ୟ ବିଜେପି ଭାରତୀୟ ଜନତା ପାର୍ଟି ମଧ୍ୟ ନାମ ଘୋଷଣା କଲା ଏବଂ ତତ୍କ୍ଷଣାତ୍ ଦେଖିବେ ବିଜେଡି ମଧ୍ୟ ସମର୍ଥନ ଦେଇଥିଲା ଏବଂ ସମର୍ଥନ ପଛରେ ବିଜେଡି ମଧ୍ୟ ଦର୍ଶାଇଥିଲା କି ଓଡ଼ିଶାର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ହିଁ ସମର୍ଥନ ଦେଉଛି, ଅଶ୍ୱିନୀ ବୈଷ୍ଣବଙ୍କୁ ବିଜେଡି ମଧ୍ୟ ସମର୍ଥନ ଦେଉଛି। ତେଣୁ ଏହି ସମର୍ଥନ ପରେ ଆଜି ଦେଖିବେ ଯେହେତୁ ନାମାଙ୍କନର ଶେଷ ତାରିଖ, ତେଣୁ ଶେଷ ଦିନରେ ହିଁ ଦେଖିବେ ବର୍ତ୍ତମାନ ନାମାଙ୍କନ ପ୍ରକ୍ରିୟା ଯେହେତୁ ଜାରି ରହିଛି। ପୂର୍ବରୁ ମଧ୍ୟ ଦେଖିବେ ଗତକାଲି ଅଶ୍ୱିନୀ ବୈଷ୍ଣବ, କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ପହଞ୍ଚିବା ପରେ ବିଜେପି କାର୍ଯ୍ୟାଳୟରେ ଦୀର୍ଘ ସମୟ ଧରି ବୈଠକ ନେଇ।
ଥିଲେ, ଆଲୋଚନା କରିଥିଲେ, ବିଧାୟକମାନଙ୍କ ସହିତ ଦୀର୍ଘ ସମୟ ଧରି ବିଚାର ବିମର୍ଶ କରିଥିଲେ। ରାଜ୍ୟ ସଭାପତି ମଧ୍ୟ ଥିଲେ, ବରିଷ୍ଠ ନେତାମାନେ ମଧ୍ୟ ଥିଲେ। ଏବଂ ଗତକାଲି ପରେ ଆଜି ଦେଖିବେ ସକାଳୁ ମଧ୍ୟ ଯେତେବେଳେ ପାଖାପାଖି 10ଟା ସମୟରେ ପହଞ୍ଚିଥିଲେ ବିଜେପି ଦଳୀୟ କାର୍ଯ୍ୟାଳୟରେ, ଦୀର୍ଘ ସମୟ ଧରି ମଧ୍ୟ ଦଳର ସଦସ୍ୟମାନଙ୍କ ସହିତ, ଦଳର ବିଧାୟକ ଏବଂ ସଭାପତିଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ। ଏବଂ ସେଠାରୁ ଦେଖିବେ ବାହାରିବା ପରେ ଏଠାରେ ମଧ୍ୟ କିଛି ସମୟ ମଧ୍ୟ ବିଚାର ବିମର୍ଶ ହୋଇଥିଲା ଏବଂ ଏବେ ଦେଖିବେ ନାମାଙ୍କନ
ନିଶ୍ଚିତ ଭାବରେ ଅଜେଶ, ଆମେ କହିପାରିବା ଯେ ରାଜ୍ୟର ବୃହତ୍ତର ସ୍ୱାର୍ଥକୁ ଦୃଷ୍ଟିରେ ରଖି ବିଜୁ ଜନତା ଦଳ ମଧ୍ୟ ଅଶ୍ୱିନୀ ବୈଷ୍ଣବକୁ ସମର୍ଥନ କରୁଛି। ଏବଂ ଯେଉଁଭଳି ଭାବରେ ଯେତେବେଳେ ତୃତୀୟ ନାମକୁ ନେଇ ରାଜ୍ୟସଭାକୁ ତୃତୀୟ ନାମ କାହାକୁ ରହିବ, କାହାକୁ ପଠାଯିବ, ସେ ସସ୍ପେନ୍ସ ଯେବେଠାରୁ ଆରମ୍ଭ ହୋଇଥିଲା ସେବେଠାରୁ ଚର୍ଚ୍ଚା ଅନେକ ଆରମ୍ଭ ହୋଇଯାଇଥିଲା, କାହାକୁ ପଠାଯିବ, କାହାକୁ ପଠା ନଯିବ। କିନ୍ତୁ ତା ଭିତରେ ଅଶ୍ୱିନୀ ବୈଷ୍ଣବଙ୍କର ନାଁ ପୁନର୍ବାର ସାମ୍ନାକୁ ଆସିଥିଲା ଏବଂ ଭାରତୀୟ ଜନତା ପାର୍ଟି ପୁଣି ଅଶ୍ୱିନୀ ବୈଷ୍ଣବଙ୍କ ନାଁକୁ ଏଠି ପ୍ରୋଜେକ୍ଟ କରିଥିଲା। ଏବଂ ଅଶ୍ୱିନୀ ବୈଷ୍ଣବଙ୍କର ଯଦି ଆମେ ଦେଖିବା, କେନ୍ଦ୍ରମନ୍ତ୍ରୀ ରହିଥିବା ସମୟରେ ଓଡ଼ିଶାକୁ ଯଦି ଆମେ ଦେଖିବା, ବିଶେଷ କରିକି ଯେଉଁ ବିଭାଗର ଦାୟିତ୍ୱ ସେ ସମ୍ଭାଳୁଛନ୍ତି ସେ କ୍ଷେତ୍ରରେ ଓଡ଼ିଶାକୁ ମଧ୍ୟ ଅନୁଦାନ ବୃଦ୍ଧି ହୋଇଛି ଏବଂ ଓଡ଼ିଶାର ବୃହତ୍ତର ସ୍ୱାର୍ଥ ଆଗକୁ ଦୃଷ୍ଟିରେ ରଖି ମଧ୍ୟ ଏହି ନିଷ୍ପତ୍ତି ନିଆଯାଇଥିବା ବିଜୁ ଜନତା ଦଳ ପକ୍ଷରୁ କୁହାଯାଇଛି। ଆଜିର କାର୍ଯ୍ୟକ୍ରମ ଯଦି ଆମେ ଦେଖିବା ଯେ ସକାଳୁ ସକାଳୁ ଅଶ୍ୱିନୀ ବୈଷ୍ଣବ ଆସି ବିଜେପିର ରାଜ୍ୟ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ବିଜେପିର ରାଜ୍ୟର ବରିଷ୍ଠ ପଦାଧିକାରୀ, ବରିଷ୍ଠ ନେତା ଓ ମନ୍ତ୍ରୀଙ୍କ ସହିତ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କର ଉପସ୍ଥିତିରେ ସମସ୍ତଙ୍କ ସହିତ ମଧ୍ୟ ଆଲୋଚନା କରାଯାଇଥିଲା। ଏକ ରୁଦ୍ଧଦ୍ୱାର ବୈଠକରେ ବିଭିନ୍ନ ପ୍ରସଙ୍ଗକୁ ନେଇ ଆଲୋଚନା କରାଯାଇଥିଲା। ବର୍ତ୍ତମାନ ଯଦି ଆମେ ଦେଖିବା ଦର୍ଶକ ବନ୍ଧୁ, ଆପଣ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି ବିଧାନସଭା ପରିସର ଭିତରୁ, ଯେଉଁଠାରେ କେନ୍ଦ୍ରମନ୍ତ୍ରୀ ବା କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସିଧାସଳଖ ରାଜ୍ୟସଭା ପାଇଁ ନାମାଙ୍କନ ଦାଖଲ କରୁଛନ୍ତି। ଦଳୀୟ ବିଧାୟକଙ୍କ ସହିତ ବିଧାନସଭାରେ ଉପସ୍ଥିତ ରହିଛନ୍ତି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏବଂ ରାଜ୍ୟ ସଭାପତି ମନମୋହନ ସାମଲଙ୍କର ଉପସ୍ଥିତିରେ ବର୍ତ୍ତମାନ 10 ଜଣ ପ୍ରସ୍ତାବକଙ୍କର ଉପସ୍ଥିତିରେ ଦୁଇ ସେଟ୍ ନାମାଙ୍କନ ବର୍ତ୍ତମାନ ସେ ଦାଖଲ କରିଛନ୍ତି ଏବଂ ଯିଏ ରିଟର୍ଣ୍ଣିଂ ଅଫିସର ରହିଛନ୍ତି ସେ ବର୍ତ୍ତମାନ ତାକୁ ଯାଞ୍ଚ କରୁଛନ୍ତି। ଯେଉଁ ନାମାଙ୍କନ ପତ୍ରଟି ଦାଖଲ କରିଛନ୍ତି ଅଶ୍ୱିନୀ ବୈଷ୍ଣବ, ଦୁଇଟି ସେଟ୍ ରହିଛି ନାମାଙ୍କନର, ତେଣୁ ତାକୁ ଯାଞ୍ଚ କରାଯାଉଛି। ତେବେ ଦୁଇଟି ସେଟ୍ କାହିଁକି ରହିଥାଏ ତା ପଛରେ ମଧ୍ୟ କାରଣ ରହିଛି। ଯଦି କୌଣସି ନାମାଙ୍କନ ଭରିବାରେ କିଛି ବା ତ୍ରୁଟି ବିଚ୍ୟୁତି ରହିଯାଉଛି, ସେଥିପାଇଁ ଦୁଇଟି ସେଟ୍ ଦିଆଯାଇଥାଏ ଏବଂ 10 ଜଣ ପ୍ରସ୍ତାବକ ରହିଥାଏ, ଯେଉଁ ନିୟମ ରହିଛି, ତେଣୁ 10 ଜଣ ପ୍ରସ୍ତାବକ ରହିଥାଏ ଏ ନାମାଙ୍କନ ଭରିବା ସମୟରେ। ଅଶ୍ୱିନୀ ବୈଷ୍ଣବ ବର୍ତ୍ତମାନ ନାମାଙ୍କନ ଭରୁଛନ୍ତି, ଯାହାର ସିଧାସଳଖ ଚିତ୍ର ଆପଣ ଦେଖିପାରୁଛନ୍ତି। ଆପଣ ସିଧାସଳଖ ବିଧାନସଭା ପରିସର ଚିତ୍ର ଦେଖିପାରୁଛନ୍ତି, ଯେଉଁଠି ଅଶ୍ୱିନୀ ବୈଷ୍ଣବ ନାମାଙ୍କନ ପତ୍ର ଦାଖଲ କରୁଛନ୍ତି। ଦୁଇ ସେଟ୍ ନାମାଙ୍କନ ପତ୍ର ଦାଖଲ କରିଥିବା ବେଳେ ତାଙ୍କ ସହିତ 10 ଜଣ ପ୍ରସ୍ତାବକ ମଧ୍ୟ ରହିଛନ୍ତି। ଅଜେଶ ମଧ୍ୟ ଆମ ସହିତ ଲଗାତାର ଭାବରେ ଉପସ୍ଥିତ ରହିଛନ୍ତି ବିଧାନସଭା ପରିସର ଭିତରୁ। ଆପଣ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି ଯେ ଅଶ୍ୱିନୀ ବୈଷ୍ଣବ ବର୍ତ୍ତମାନ ଦ୍ୱିତୀୟ ଥର ପାଇଁ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳର ସମର୍ଥନରେ 2024ରେ ରାଜ୍ୟସଭା ପାଇଁ ନିଜର ନାମାଙ୍କନ ପତ୍ର ଦାଖଲ କରୁଛନ୍ତି। ରାଜ୍ୟ ନିର୍ବାଚନରେ, କ୍ଷମା କରିବେ, ରାଜ୍ୟ ଯେଉଁ ବିଜେପିର ବରିଷ୍ଠ ଅଧିକାରୀମାନେ ରହିଛନ୍ତି, ବରିଷ୍ଠ ନେତାମାନେ ରହିଛନ୍ତି, ରାଜ୍ୟ ବିଜେପିର ସଭାପତି ଯିଏ ରହିଛନ୍ତି ତାଙ୍କ ଉପସ୍ଥିତିରେ ବର୍ତ୍ତମାନ ଦୁଇ ସେଟ୍ ନାମାଙ୍କନ ଦାଖଲ କରୁଛନ୍ତି ଅଶ୍ୱିନୀ ବୈଷ୍ଣବ। ଅଶ୍ୱିନୀ ବୈଷ୍ଣବଙ୍କର ନାଁକୁ ନେଇ ଖୁବ୍ ଚର୍ଚ୍ଚା ଆଲୋଚନା ହେଉଥିବା ବେଳେ ବର୍ତ୍ତମାନ ଅଜେଶ, ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଅଜେଶ, ଅଶ୍ୱିନୀ ବୈଷ୍ଣବଙ୍କର ନାଁ ଯେତେବେଳେ ଚର୍ଚ୍ଚା ଭିତରକୁ ଆସିଥିଲା ଯେ ଦ୍ୱିତୀୟ ଥର ପାଇଁ ଅଶ୍ୱିନୀ ବୈଷ୍ଣବଙ୍କର ନାଁ ରାଜ୍ୟସଭା ପାଇଁକି ବିଜେପି ଘୋଷଣା କରିବ ଏବଂ ତାକୁ କିଏ ସମର୍ଥନ କରିବ, ବିଜୁ ଜନତା ଦଳ ସମର୍ଥନ କରିପାରେ, ସେ ଚର୍ଚ୍ଚା ଆଲୋଚନା ଯେତେବେଳେ ଆରମ୍ଭ ହୋଇଥିଲା ସେତେବେଳେ ସସ୍ପେନ୍ସ ଦୂର କରି ବିଜୁ ଜନତା ଦଳ ଏକ ପ୍ରେସ୍ ବ୍ରିଫିଂ ମାଧ୍ୟମରେ ବା ପ୍ରେସ୍ ଇସ୍ତେହାର ମାଧ୍ୟମରେ ସାମ୍ନାକୁ ଖବର ଆସିଥିଲା ଯେ ଅଶ୍ୱିନୀ ବୈଷ୍ଣବକୁ ବିଜେପି ପ୍ରାର୍ଥୀ କରୁଥିବା ବେଳେ ରାଜ୍ୟସଭା ପାଇଁ ବିଜେଡି ତାଙ୍କୁ ସମର୍ଥନ କରୁଛି, ରାଜ୍ୟର ବୃହତ୍ତର ସ୍ୱାର୍ଥକୁ ଦୃଷ୍ଟିରେ ରଖି ତାଙ୍କୁ ସମର୍ଥନ କରାଯାଉଛି। ବୃହତ୍ତର ସ୍ୱାର୍ଥ କଥା ଯଦି ଆମେ ଦେଖିବା ଅଜେଶ, ଯେତେବେଳେ କେନ୍ଦ୍ର ରେଳମନ୍ତ୍ରୀ ହିସାବରେ ଅଶ୍ୱିନୀ ବୈଷ୍ଣବ ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗର କାର୍ଯ୍ୟ ସମ୍ଭାଳୁଛନ୍ତି କେନ୍ଦ୍ରରେ, ରାଜ୍ୟକୁ ମଧ୍ୟ ସେଇ ରେଳ ବିଭାଗ କ୍ଷେତ୍ରରେ ବହୁତ କିଛି ଅନୁଦାନ ମିଳିଛି। ପୂର୍ବାପେକ୍ଷା ଅନୁଦାନ ଯେଉଁ ରାଶି ରହିଛି ତାହା ମଧ୍ୟ ଅଧିକ ମାତ୍ରାରେ ବୃଦ୍ଧି ପାଇଛି। ରାଜ୍ୟ ମଧ୍ୟ ଅଧିକ ମାତ୍ରାରେ ଅନୁଦାନ ପ୍ରାପ୍ତ କରୁଛି କେନ୍ଦ୍ରରୁ। ଅଜେଶ।
ଭାବେ ଦେଖନ୍ତୁ, ଯେମିତି ଆମେ କହୁଥିଲେ ତ ଓଡ଼ିଶାରେ ତିନିଟି ଆସନ ପାଇଁ ନିର୍ବାଚନ ହେଉଛି, କାରଣ ଏପ୍ରିଲ 3ରେ ତିନି ଜଣ ସାଂସଦଙ୍କ କାର୍ଯ୍ୟକାଳ ମଧ୍ୟ ସରୁଥିଲା, ପ୍ରଶାନ୍ତ ନନ୍ଦ, ଅମର ପଟ୍ଟନାୟକ ଏବଂ ଅଶ୍ୱିନୀ ବୈଷ୍ଣବ। ଏବଂ ଦେଖିବେ, ଅଶ୍ୱିନୀ ବୈଷ୍ଣବଙ୍କ କଥା ଯଦି ଆମେ ଆଲୋଚନା କରିବା, ପୂର୍ବରୁ ଯେତେବେଳେ ଏ ତୃତୀୟ ସ୍ଥାନରେ ଅଶ୍ୱିନୀ ବୈଷ୍ଣବ ରାଜ୍ୟସଭାକୁ ଯାଉଛନ୍ତି ଏବଂ ଉଭୟ ବିଜେଡି ଏବଂ ବିଜେପିର ମିଳିତ ସହଯୋଗରେ, ସମର୍ଥନରେ। କିନ୍ତୁ ପୂର୍ବରୁ ଆପଣ ଦେଖିବେ, ବିଜେଡି ମଧ୍ୟ ଦୁଇ ଜଣଙ୍କ ପ୍ରାର୍ଥୀ, ପ୍ରଥମ ଦୁଇଟି ଆସନ ପାଇଁ ବିଜେଡି ମଧ୍ୟ ଦୁଇ ଜଣ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଥିଲା, ଦେବାଶିଷ ସାମନ୍ତରାୟ ଏବଂ ସୁଭାଶିଷ ଖୁଣ୍ଟିଆ। ସେ ମଧ୍ୟ ନାମାଙ୍କନ ଭରିସାରିଛନ୍ତି। ତୃତୀୟ ଆସନକୁ ନେଇ ଏକ ପ୍ରକାର ସସ୍ପେନ୍ସ ମଧ୍ୟ ଥିଲା ଯେ ଏଇ ଆସନରେ କିଏ ଯିବ, ବିଜେଡି ପ୍ରାର୍ଥୀ ଦେବ ନା ବିରୋଧୀ କିଏ ପ୍ରାର୍ଥୀ ଦେବେ। କାରଣ ବିରୋଧୀଙ୍କ ପାଖରେ ଯେହେତୁ ସଂଖ୍ୟା ନଥିଲା, ବିଜେଡି ପାଖରେ ସଂଖ୍ୟା ଥିଲେ ବି ଆବଶ୍ୟକଠୁ ହୁଏତ ଆଉ କିଛି ମଧ୍ୟ କମ୍ ପଡୁଥିବା ମଧ୍ୟ କୁହାଯାଉଥିଲା ଯଦି ସଂଖ୍ୟା ଗଣିତରେ। କିନ୍ତୁ ଯଦି ବିରୋଧୀ ପ୍ରାର୍ଥୀ ଦେଇନଥାନ୍ତେ, ତାହେଲେ ହୁଏତ ସେକେଣ୍ଡ ରେଫରେନ୍ସରେ ମଧ୍ୟ ଏହା ମଧ୍ୟ ବିଜେଡି ପାଇଁ ମଧ୍ୟ ସହଜ ସାପେକ୍ଷ ହୋଇଥାନ୍ତା। କିନ୍ତୁ ୟାର ଭିତରେ ଯେତେବେଳେ ବିଜେପି ଅଶ୍ୱିନୀ ବୈଷ୍ଣବଙ୍କ ନାଁ ମଧ୍ୟ ଘୋଷଣା କରିଥିଲା, ତେଣୁ ବିଜେଡି ମଧ୍ୟ ଏଠି ସମର୍ଥନ ଦେଲା ଅଶ୍ୱିନୀ ବୈଷ୍ଣବଙ୍କୁ, କାରଣ ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ କି ରେଳ ଏବଂ ଟେଲିକମ୍ ବିଭାଗର ଯୋଉ ଦେଖିବେ ଆଗକୁ ବିକାଶକୁ ଦେଖି, ଆଗକୁ ବିକାଶର ଅଧିକ ଅନୁଦାନ ବା ଅଧିକ ସହଯୋଗ ହୁଏତ ଆଶା କରି ବିଜେଡି ମଧ୍ୟ ସମର୍ଥନ ଦେଇଥିବା ମଧ୍ୟ ଗତକାଲି ସ୍ପଷ୍ଟ କଲା ଯେ ରାଜ୍ୟର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ବିଜେପି ପ୍ରାର୍ଥୀ ଅଶ୍ୱିନୀ ବୈଷ୍ଣବଙ୍କୁ ବିଜେଡି ସମର୍ଥନ ଦେଉଛି। କିନ୍ତୁ ଏହାପରେ ଦେଖିବେ, ଯେତେବେଳେ ଅଶ୍ୱିନୀ ବୈଷ୍ଣବ କଥା ଆମେ ଯେମିତି କହୁଥିଲେ ଯେ ଅନୁଦାନ କଥା ଅନେକ ଆମେ କୁହାଯାଉଛି କି ପୂର୍ବରୁ ଯେଉଁ ଅନୁଦାନ ମିଳୁଥିଲା ଯେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଯେତେବେଳେ ଓଡ଼ିଶାରୁ ପ୍ରଥମ ଥର ପାଇଁ ରାଜ୍ୟସଭାକୁ ନିର୍ବାଚିତ ହୋଇଥିଲେ 2019ରେ, ତାପରେ ଏଭଳି ଏକ ବଡ଼ ବିଭାଗର ମଧ୍ୟ ଦାୟିତ୍ୱ ସମ୍ଭାଳୁଛନ୍ତି, ରେଳବାଇ ବିଭାଗ ଏବଂ ଦେଖିବେ ଟେଲିକମ୍ ବିଭାଗର, IT ବିଭାଗର ମଧ୍ୟ ଯେହେତୁ ଦାୟିତ୍ୱ ସମ୍ଭାଳୁଛନ୍ତି, ତେଣୁ ସେଇ ତାଙ୍କ ସମୟରେ ଅନେକ କିଛି ବିକାଶ ମଧ୍ୟ ହୋଇଛି, ଓଡ଼ିଶା ଅନେକ କିଛି ଅଧିକ କିଛି ସହଯୋଗ ମଧ୍ୟ ପାଇଛି ଏବଂ ଆଗକୁ ମଧ୍ୟ ଏହି ବିଭାଗର ଅଧିକ କିଛି ସହଯୋଗ ଆଶାରେ ହୁଏତ ବିଜେଡି ମଧ୍ୟ ସମର୍ଥନ କରିଥିବା ମଧ୍ୟ କୁହାଯାଉଛି। କିନ୍ତୁ ଯେତେବେଳେ ଦେଖିବେ, ବର୍ତ୍ତମାନ ଯେହେତୁ ସବୁ ସେ କିଛି ଚର୍ଚ୍ଚା, ଯେତେବେଳେ ଗୋଟେ ଆଗକୁ ନିର୍ବାଚନ ରହିଛି, ବର୍ତ୍ତମାନ ଆକୁ ନେଇ ଅନେକ ମଧ୍ୟ ଅଙ୍କକଷା ଚାଲିଛି, ଯେହେତୁ ଏଇ ଯେଉଁ ତୃତୀୟ ଆସନରୁ, ତିନିଟି ଆସନରୁ ବିଜେଡି କାହାକୁ ପଠାଇବ, ବିରୋଧୀ ପ୍ରାର୍ଥୀ ଦେବେ କି ନାହିଁ, ଏଇ ସବୁ ଚର୍ଚ୍ଚା ଆକଳନ ଭିତରେ ବର୍ତ୍ତମାନ ସବୁକିଛି ମଧ୍ୟ ସ୍ପଷ୍ଟ ହୋଇସାରିଛି ଯେ ବିଜେଡିରୁ ଦୁଇ ଜଣ ନିର୍ବାଚିତ ହୋଇ ନାମାଙ୍କନ ଭରିସାରିଛନ୍ତି ଏବଂ ବିଜେପିରୁ ମଧ୍ୟ ଅଶ୍ୱିନୀ ବୈଷ୍ଣବ ଆଜି ଭରୁଛନ୍ତି, ବିଜେଡି ମଧ୍ୟ ସମର୍ଥନ ଦେଇଛି। ଆଉ ବର୍ତ୍ତମାନ ଦେଖିବେ, ଯେହେତୁ ସବୁକିଛି ମଧ୍ୟ ସ୍ପଷ୍ଟ ଯେ ତିନି ଜଣ ନିର୍ବାଚିତ ହେବା ଏକ ପ୍ରକାର ସ୍ପଷ୍ଟ, କାରଣ ସଂଖ୍ୟା ଦୃଷ୍ଟିରୁ ଦେଖିଲେ ଯେହେତୁ ବିରୋଧୀ କୌଣସି ପ୍ରାର୍ଥୀ ଦେଇନାହାନ୍ତି କିମ୍ବା ଅନ୍ୟ
ନିଶ୍ଚିତ ଭାବରେ ଅଜୟ, ଆମେ କହିପାରିବା ଯେ ତିନି ଜଣଙ୍କର ନାମାଙ୍କନ ବର୍ତ୍ତମାନ ଦୁଇ ଜଣ ନାମାଙ୍କନ ପୂର୍ବରୁ ଭରି ସାରିଥିବା ବେଳେ ବର୍ତ୍ତମାନ ତୃତୀୟ ସିଟ୍ ରାଜ୍ୟସଭା ପାଇଁ ବର୍ତ୍ତମାନ ଅଶ୍ୱିନୀ ବୈଷ୍ଣବ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳର ସମର୍ଥନରେ ଦ୍ୱିତୀୟ ଥର ପାଇଁ ରାଜ୍ୟସଭାକୁ ଯାଉଛନ୍ତି ଅଶ୍ୱିନୀ ବୈଷ୍ଣବ ଏବଂ ଦୁଇ ସେଟ୍ ବିଶିଷ୍ଟ ନାମାଙ୍କନ ପତ୍ର ବର୍ତ୍ତମାନ ଦାଖଲ କରୁଛନ୍ତି ଅଶ୍ୱିନୀ ବୈଷ୍ଣବ ରାଜ୍ୟସଭା ପାଇଁ। ଅଜୟ ସାର୍, ମୁଁ ଆପଣଙ୍କୁ ଟିକେ ଏଠି ଅଟକେଇବା ପାଇଁ ଚାହିଁବି। ଦୁଷ୍ମନ୍ତ ମଧ୍ୟ ଆମ ସହିତ ରହିଛନ୍ତି। ଦୁଷ୍ମନ୍ତ, ରାଜ୍ୟ ବିଜେପି କ୍ୟାମ୍ପରେ କିଭଳି ଉତ୍ସାହ ଦେଖୁଛନ୍ତି? କାରଣ 10 ଜଣ ପ୍ରସ୍ତାବକଙ୍କ ସହିତ ବର୍ତ୍ତମାନ ଅଶ୍ୱିନୀ ବୈଷ୍ଣବ ନାମାଙ୍କନ ପତ୍ର ଦାଖଲ କରୁଛନ୍ତି। ଦୁଷ୍ମନ୍ତ। ଦର୍ଶକ ବନ୍ଧୁ, ଆମେ ଦୁଷ୍ମନ୍ତଙ୍କ ସହିତ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ। ବର୍ତ୍ତମାନ ଆପଣ ସିଧାସଳଖ ରାଜ୍ୟ ବିଜେପିର ଯେଉଁ ବରିଷ୍ଠ ନେତାମାନେ ରହିଛନ୍ତି, ରାଜ୍ୟ ବିଜେପିର ଯେଉଁ ସଭାପତି ରହିଛନ୍ତି ମନମୋହନ ସାମଲ, ତାଙ୍କ ଉପସ୍ଥିତିରେ ବିଧାନସଭା କେନ୍ଦ୍ରରେ ଅଶ୍ୱିନୀ ବୈଷ୍ଣବ ରାଜ୍ୟସଭା ପାଇଁ ନାମାଙ୍କନ ଦାଖଲ କରିସାରିଛନ୍ତି। ନାମାଙ୍କନ ପତ୍ର ଦାଖଲ କରିସାରିବା ପରେ ରିଟର୍ଣ୍ଣିଂ ଅଫିସରଙ୍କ ସହିତ ବର୍ତ୍ତମାନ ଯେଉଁ କାଗଜପତ୍ର ରହିଛି, ଯେଉଁ କାଗଜପତ୍ରରେ ଯେଉଁ ସବୁ ଗୁରୁତ୍ୱପୂର୍ଣ୍ଣ କାମଗୁଡ଼ିକ ରହିଛି ନାମାଙ୍କନ ଦାଖଲ କରିବା ସମୟରେ ତାକୁ ମଧ୍ୟ ପୂରଣ କରାଯାଇଛି। ବର୍ତ୍ତମାନ ଦଳୀୟ ବିଧାୟକ ଏବଂ ସମସ୍ତ ଯେଉଁ ବିଧାୟକମାନେ ରହିଛନ୍ତି ସମସ୍ତଙ୍କୁ ହ୍ୱିପ୍ ଜାରି କରାଯାଇଥିଲା ବିଜେପି ପକ୍ଷରୁ, ସେ ମଧ୍ୟ ଉପସ୍ଥିତ ରହିଛନ୍ତି। କେବଳ ଦୁଇ ଜଣଙ୍କୁ ଛାଡ଼ିଦେଲେ ସମସ୍ତେ ଏଠି ଦସ୍ତଖତ କରିଛନ୍ତି ଏବଂ ସମସ୍ତେ ଉପସ୍ଥିତ ରହିଛନ୍ତି। କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ନେଇକି ଯଦି ଆମେ ଦେଖିବା, କାହିଁକି ଅଶ୍ୱିନୀ ବୈଷ୍ଣବଙ୍କୁ ପସନ୍ଦ କରାଯାଉଛି? ଅଶ୍ୱିନୀ ବୈଷ୍ଣବ ଖୁବ୍ ମିଷ୍ଟଭାଷୀ। ସେ କେବେ ବି ଯଦି ଆମେ ଦେଖିବା ରାଜ୍ୟ ସରକାରଙ୍କର ଯେଉଁ ସବୁ ଯୋଜନା ଗୁଡ଼ିକ ରହିଛି, ଯେଉଁ ସବୁ କାର୍ଯ୍ୟଗୁଡ଼ିକ ରହିଛି, ତା ବିରୋଧରେ କେବେ କିଛି କହିବା ଦେଖିବାକୁ ମିଳୁନାହିଁ। ଯେହେତୁ ବିଜେପି ବା ଭାରତୀୟ ଜନତା ପାର୍ଟି ଅଶ୍ୱିନୀ ବୈଷ୍ଣବଙ୍କୁ ରାଜ୍ୟସଭା ପାଇଁ ପ୍ରାର୍ଥୀ କରିଛି ଏବଂ ବିଜୁ ଜନତା ଦଳ ସମର୍ଥନ କରୁଛି, ତେଣୁ ସେଭଳି କୌଣସି ପରିସ୍ଥିତି ବା ଅଶ୍ୱିନୀ ବୈଷ୍ଣବଙ୍କର କଡ଼ା ଭାଷଣ ପୂର୍ବରୁ ମଧ୍ୟ କେବେ ବି ଦେଖିବାକୁ ମିଳିନାହିଁ। ତେଣୁ ସବୁବେଳେ ଅଶ୍ୱିନୀ ବୈଷ୍ଣବ ପସନ୍ଦ ରହିଛନ୍ତି। ଦୁଷ୍ମନ୍ତ ଆମ ସହିତ ପୁନର୍ବାର ଯୋଡ଼ି ହୋଇଯାଇଛନ୍ତି ଫୋନ୍ ଲାଇନ୍ ମାଧ୍ୟମରେ। ଦୁଷ୍ମନ୍ତ, ରାଜ୍ୟ ବିଜେପି କ୍ୟାମ୍ପରେ କେତେ ଉତ୍ସାହ ଦେଖୁଛନ୍ତି? ଅଶ୍ୱିନୀ ବୈଷ୍ଣବ ଦ୍ୱିତୀୟ ଥର ପାଇଁ ରାଜ୍ୟସଭା ଯାଉଛନ୍ତି, ତା ପୁଣି ବିଜେଡି ମଧ୍ୟ ସମର୍ଥନ କରୁଛି। ଦୁଷ୍ମନ୍ତ, ବର୍ତ୍ତମାନ ରାଜ୍ୟ ବିଜେପି କ୍ୟାମ୍ପରେ କେତେ ଉତ୍ସାହ ଆପଣ ଦେଖିପାରୁଛନ୍ତି? ବର୍ତ୍ତମାନ ଅଶ୍ୱିନୀ ବୈଷ୍ଣବ ନାମାଙ୍କନ ପତ୍ର ଦାଖଲ କରୁଛନ୍ତି।
ଜାଣିଥିବେ ଯେ ଅଶ୍ୱିନୀ ବୈଷ୍ଣବଙ୍କ ଭଳି ଜଣେ ଦକ୍ଷ ନେତା ପୁନର୍ବାର ରାଜ୍ୟସଭାକୁ ଯିବା ଭାରତୀୟ ଜନତା ପାର୍ଟି ପକ୍ଷରୁ ଇଏ ଗୋଟେ ବଡ ଉପଲବ୍ଧି କହିଲେ ଅତ୍ୟୁକ୍ତି ହେବନି ଭାରତୀୟ ଜନତା ପାର୍ଟି। କାରଣ ଗତ 5 ବର୍ଷ ଭିତରେ ଯଦି ଆପଣ ଜାଣିଥିବେ, ଅଶ୍ୱିନୀ ବୈଷ୍ଣବଙ୍କର କାର୍ଯ୍ୟକାଳ ସମୟରେ ରେଳବାଇ କ୍ଷେତ୍ରରେ ସାରା ଭାରତ କଥା ଆମେ ଯଦି ବିଚାରକୁ ନ ନେଇ ଆମେ କେବଳ ଓଡ଼ିଶା କଥା କହିବା, ତାହେଲେ ଓଡ଼ିଶାରେ ସାମଗ୍ରିକ ବିକାଶ ହେଇଥିଲା, ଅନେକ ବିକାଶମୂଳକ ପଦକ୍ଷେପ ରେଳବାଇ କ୍ଷେତ୍ରରେ ନିଆଯାଇଥିଲା। ଆପଣ ସବୁଠାରୁ ବଡ ଦୀର୍ଘ ଦିନର ଯୋଉ ପ୍ରକଳ୍ପ ଥିଲା ବଲାଙ୍ଗୀର ଖୋର୍ଦ୍ଧା ବଲାଙ୍ଗୀର ରେଳ ପ୍ରକଳ୍ପ, ଅଶ୍ୱିନୀ ବୈଷ୍ଣବଙ୍କ କାର୍ଯ୍ୟକାଳ ସମୟରେ ହିଁ ପୁରା ହେଇଥିଲା। ସେହିପରି ପୁରୀରୁ ପାତାଳୀ ଶ୍ରୀକ୍ଷେତ୍ର ସୋନପୁରକୁ ରେଳ ଚଳାଚଳ କରିଥିଲା ଏବଂ ତା ସହିତ ନୟାଗଡ଼କୁ ରେଳ ଚଳାଚଳ କରିଥିଲା ଏବଂ ନୀଳଗିରିକୁ ରେଳ ଚଳାଚଳ କରିଥିଲା। ରେଳ ବଜେଟରେ ସ୍ୱତନ୍ତ୍ର ଭାବରେ ଓଡ଼ିଶା ପାଇଁ ଗୋଟେ ଭଣ୍ଡାର ଖୋଲିଦେଲା ବୋଲି କେନ୍ଦ୍ର ସରକାର ଖୋଲି ଦେଇଥିଲେ ଏବଂ 10,000ରୁ ଅଧିକ ଟଙ୍କାର ଆଲୋକେସନ କରିଥିଲେ। ସେହିପରି ଆମେ ଯଦି କହିବା ଟେଲିକମ୍ୟୁନିକେସନ କ୍ଷେତ୍ରରେ, ଆପଣ ଯେତେବେଳେ 5G launch ହେଇଥିଲା, ଆପଣ ଜାଣିଥିବେ ଯେ 5G ଯେତେବେଳେ ଲଞ୍ଚ ହେଇଥିଲା, 5G ଯୋଉ ଦେଶର ଯୋଉ କେତୋଟି ଜାଗାରୁ ଇନିସିଆଲି ଆରମ୍ଭ ହେଇଥିଲା, ସେମାନଙ୍କ ଭିତରୁ ଆପଣ ଜାଣିଥିବେ ଯେ ଓଡ଼ିଶା ସେମାନଙ୍କ ଭିତରୁ ଗୋଟେ ପଏଣ୍ଟ ଥିଲା। ତେଣୁ ଗୋଟିଏ କଥା ସ୍ପଷ୍ଟ ଯେ ଅଶ୍ୱିନୀ ବୈଷ୍ଣବ ରେଳମନ୍ତ୍ରୀ ହେବା ପରେ ବା ଓଡ଼ିଶାରୁ ସେ ଯେତେବେଳେ ଭାରତୀୟ ଜନତା ପାର୍ଟି ତାଙ୍କୁ ପ୍ରାର୍ଥୀ କରିଥିଲା ଏବଂ ବିଜୁ ଜନତା ଦଳ ତାଙ୍କୁ ସମର୍ଥନ କରିଥିଲା, ତାଙ୍କର 5 ବର୍ଷର କାର୍ଯ୍ୟକାଳ ବେଶ ଗୋଟେ ସକ୍ସେସଫୁଲ ମନ୍ତ୍ରୀ ଭାବରେ କାର୍ଯ୍ୟକାଳ ଥିଲା ଏବଂ ଓଡ଼ିଶା ପାଇଁ ଗୋଟେ ବେଶ ଲାଭଦାୟକ କଥା କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଏଭଳି ସମୟରେ ଯେତେବେଳେ ତାଙ୍କ ଭଳି ଜଣେ ଦକ୍ଷ